Good morning everyone. ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପିଆଜେଙ୍କର ସଂଜ୍ଞାତ୍ମକ ବିକାଶର ତୃତୀୟ ସୋପାନ ରୂପକୁ କ'ଣ କୁହାଯାଏ? ଅପସନ୍ 1, ସେନ୍ସୋରି ମୋଟର ଅବସ୍ଥା। ଅପସନ୍ 2, ପ୍ରାକ୍ ପରିଚାଳନା ଅବସ୍ଥା। ଅପସନ୍ 3, ଔପଚାରିକ ପରିଚାଳନା ଅବସ୍ଥା। ଅପସନ୍ 4, ସାକାର ପରିଚାଳନା ଅବସ୍ଥା। ଏହାର ଉତ୍ତର ହେଉଛି ଅପସନ୍ 4, ସାକାର ପରିଚାଳନା ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନୈତିକ ବିକାଶର ସିଦ୍ଧାନ୍ତ କିଏ ଦେଇଥିଲେ? ଅପସନ୍ 1, ଜିନ୍ ପିଆଜେଟ୍। ଅପସନ୍ 2, ସିଗମଣ୍ଡ ଫ୍ରଏଡ। ଅପସନ୍ 3, ଏରିକ୍ ଏରିକ୍ସନ୍। ଅପସନ୍ 4, ଲରେନ୍ସ କୋହଲବର୍ଗ। ଏହାର ଉତ୍ତର ହେଉଛି ଅପସନ୍ 3, ଏରିକ୍ ଏରିକ୍ସନ୍, ଯିଏକି ନୈତିକ ବିକାଶର ସିଦ୍ଧାନ୍ତ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅନୁସାରେ ଅନ୍ତର୍ଗ୍ରହଣ ଓ ଆଭାସ ପାଇଁ ଏକ ଡ୍ୟାସ୍ ଶିକ୍ଷାର୍ଥୀର ଆବଶ୍ୟକତା ହୁଏ, କାରଣ ସମସ୍ୟାର ସମାଧାନ କୌଶଳକୁ ଶିଖାଯାଇପାରେ ନାହିଁ, ତାହା ଆବିଷ୍କାର ହେବା ଆବଶ୍ୟକ। ଅପସନ୍ ଏ, ପ୍ରତିଭାବାନ। ଅପସନ୍ 2, କର୍ମଠ। ଅପସନ୍ 3, ନିଷ୍କ୍ରିୟ। ଅପସନ୍ 4, କଠୋର। ଏହାର ଉତ୍ତର ହେଉଛି ଅପସନ୍ 3, ନିଷ୍କ୍ରିୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଆଇଡି, ଅହଙ୍କାର ଓ ଅତି ଅହଙ୍କାର ଅବଧାରଣା ଦେଇଥିଲେ? ଅପସନ୍ ଏ, ସିଗମଣ୍ଡ ଫ୍ରଏଡ। ଅପସନ୍ 2, ଏରିକ୍ ଏରିକ୍ସନ୍। ଅପସନ୍ 3, ଜିନ୍ ପିଆଜେଟ୍। ଅପସନ୍ 4, ବି.ଏଫ୍. ସ୍କିନର। ଏହାର ଉତ୍ତର ହେଉଛି ଅପସନ୍ 4, ବି.ଏଫ୍. ସ୍କିନର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏରିକ୍ ଏରିକ୍ସନଙ୍କ ଅନୁସାରେ ପିଲାମାନେ କେଉଁ ଦିଗରେ ଖେଳ ଓ ଅନ୍ୟ ସାମାଜିକ ବାର୍ତ୍ତାଳାପ ମାଧ୍ୟମରେ ନିଜର ଶକ୍ତି ଓ ଦୁନିଆ ଉପରେ ନିୟନ୍ତ୍ରଣ କରିବା ଆରମ୍ଭ କରନ୍ତି? ଅପସନ୍ ଏ, ସୋପାନ 5, ପରିଚୟ ବନାମ ଭ୍ରମ। ଅପସନ୍ 2, ସୋପାନ 4, ଉଦ୍ୟୋଗ ବନାମ ହୀନମାନ୍ୟତା। ଅପସନ୍ 3, ସୋପାନ 3, ଉଦ୍ୟମ ବନାମ ଅପରାଧ ବୋଧ। ଅପସନ୍ 4, ସୋପାନ 2, ସ୍ୱାୟତ୍ତ ବନାମ ଲଜ୍ଜା ଓ ସନ୍ଦେହ। ଏହାର ଉତ୍ତର ହେଉଛି ଅପସନ୍ 2, ସୋପାନ 4ରେ ଉଦ୍ୟୋଗ ବନାମ ହୀନମାନ୍ୟତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସଂଜ୍ଞାତ୍ମକ ବିକାଶରେ ପିଆଜେଙ୍କର ସିଦ୍ଧାନ୍ତରେ ଡ୍ୟାସ୍ ସେବେ ହୋଇଥାଏ ଯେବେ ପିଲାଙ୍କର ସଂକ୍ଷିପ୍ତ ବିବରଣ ଅନ୍ତର୍ଗ୍ରହଣ ମାଧ୍ୟମରେ ଅଧିକାଂଶ ନୂଆ ସୂଚନା ଜରିଆରେ ପଦକ୍ଷେପ ନେଇପାରନ୍ତି। ଅପସନ୍ 1, ପ୍ରବାସ। ଅପସନ୍ 2, ସହଯୋଗ। ଅପସନ୍ 3, ସୁଧାର। ଅପସନ୍ 4, ସନ୍ତୁଳନ। ଏହାର ଉତ୍ତର ହେଉଛି ଅପସନ୍ ଏ, ପ୍ରବାସ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜିନ୍ ପିଆଜେଣ୍ଟଙ୍କ ଦ୍ୱାରା ପ୍ରସ୍ତାବିତ ଉପଯୋଗୀକରଣ ପ୍ରକ୍ରିୟା ଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ନୁହେଁ? ଅପସନ୍ 1, ସନ୍ତୁଳନ। ଅପସନ୍ 2, ପରିପାକ। ଅପସନ୍ 3, ସହଯୋଗ। ଅପସନ୍ 4, ପ୍ରବାସ। ତ ଏହାର ଉତ୍ତର ହେଉଛି ଅପସନ୍ 4, ପ୍ରବାସ। ଜିନ୍ ପିଆଜେଣ୍ଟଙ୍କ ଦ୍ୱାରା ପ୍ରସ୍ତାବିତ ଉପଯୋଗୀକରଣ ପ୍ରକ୍ରିୟା ଗୁଡ଼ିକ ପ୍ରବାସ ମଧ୍ୟରୁ ଗୋଟିଏ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏରିକ୍ ଏରିକ୍ସନଙ୍କର ମନୋବୈଜ୍ଞାନିକ ବିଶ୍ଳେଷଣାତ୍ମକ ବିକାଶର ସୋପାନର ସଫଳତା କେଉଁ ଇଚ୍ଛାଶକ୍ତିର ଗୁଣ ଆଡ଼କୁ ନେଇଥାଏ? ସୋପାନ 4, ଅପସନ୍ 1ରେ ସୋପାନ 4, ଅପସନ୍ 2 ସୋପାନ 2, ଅପସନ୍ 3ରେ ସୋପାନ 6, ଅପସନ୍ 4ରେ ସୋପାନ 8। ଏହାର ଉତ୍ତର ହେଉଛି ଅପସନ୍ 1, ସୋପାନ 4। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ରେ ଅନ୍ୟ ଦଳଙ୍କ ସହିତ ଦିବ୍ୟାଙ୍ଗ ପିଲାମାନଙ୍କର ଏକତ୍ରିତ ହେବାର ଆବଶ୍ୟକତା ଉପରେ ପ୍ରାଧାନ୍ୟ ଦିଏ। ଅପସନ୍ 1, ଜାତୀୟ ପାଠ୍ୟପର୍ଯ୍ୟାୟର ରୂପରେଖ 1999। ଅପସନ୍ 2, ବିଦ୍ୟାଳୟ ଶିକ୍ଷା ପାଇଁ ତୃତୀୟ ଜାତୀୟ ପାଠ୍ୟଚର୍ଚ୍ଚାର ରୂପରେଖ 1965। ଅପସନ୍ 3, ଶିକ୍ଷା ପ୍ରତି ରାଷ୍ଟ୍ରୀୟ ନୀତି NPE 1986। Option 4, ମାଧ୍ୟମିକ ଶିକ୍ଷା ଆୟୋଗ 1985। ଏହାର ଉତ୍ତର ହେଉଛି ଅପସନ୍ 1, ଜାତୀୟ ପାଠ୍ୟଚର୍ଚ୍ଚାର ରୂପରେଖ 1999। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗୋଟିଏ ଡ୍ୟାସ୍ ଏକ ବା ଅଧିକ କ୍ଷେତ୍ରରେ ଅବିକଶିତ କୌଶଳର ସନ୍ଦର୍ଭ କରେ, ଯାହା ସାଧାରଣତଃ ସ୍ନାୟୁ ସମ୍ବନ୍ଧୀୟ ବିକାଶର ସହିତ ଜଡ଼ିତ ଥାଏ ଓ ସେହି ଛାତ୍ରଙ୍କ ପ୍ରତି ଲାଗୁ ହୁଏ ଯାହାର ମେଧାଶକ୍ତିର ସ୍ତର ହାରାହାରି ଅବା ତାହା ଉପରକୁ ହୋଇଥାଏ। ଅପସନ୍ 1, ଶାରୀରିକ ବିକଳାଙ୍ଗ। ଅପସନ୍ 2, ଶିଖିବାର ଅକ୍ଷମତା। ଅପସନ୍ 3, ସାମାଜିକ ଅସୁବିଧା। ଅପସନ୍ 4, ଆର୍ଥିକ ଅଭାବ। ଏହାର ଉତ୍ତର ହେଉଛି ଅପସନ୍ 1, ଶାରୀରିକ ବିକଳାଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରୀକ୍ଷା ଗୁଡ଼ିକୁ ଅଧିକ ନମନୀୟ କରିବା ଓ ଶ୍ରେଣୀଗୃହ ଜୀବନରେ ଏକତ୍ର କରିବାରେ ଏକ ମାର୍ଗଦର୍ଶକ ସିଦ୍ଧାନ୍ତ ଥିଲା। ଅପସନ୍ 1, ଜାତୀୟ ପାଠ୍ୟଚର୍ଯ୍ୟାର ରୂପରେଖ 2005। ଅପସନ୍ 2, ବିଦ୍ୟାଳୟ ଶିକ୍ଷା ପାଇଁ ତୃତୀୟ ଜାତୀୟ ପାଠ୍ୟଚର୍ଯ୍ୟାର ରୂପରେଖ 2000। ଅପସନ୍ 3, ଶିକ୍ଷାରେ ରାଷ୍ଟ୍ରୀୟ ନୀତି NPE 1986। Option 4, ମାଧ୍ୟମିକ ଶିକ୍ଷା ଆୟୋଗ 1952ରୁ 53। ଏହାର ଉତ୍ତର ହେଉଛି ଅପସନ୍ 4, ମାଧ୍ୟମିକ ଶିକ୍ଷା ଆୟୋଗ 1952ରୁ 1953 ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ପ୍ରସ୍ତାବ ଦିଏ ଯେ ଅନ୍ୟ ଲୋକଙ୍କ ସହିତ ଅବଲୋକନ ଓ ବାର୍ତ୍ତାଳାପ ଜରିଆରେ ଶିକ୍ଷା ଲାଭ ଘଟିଥାଏ। ଅପସନ୍ 1, ସାମାଜିକ ଶିକ୍ଷା ଲାଭ। ଅପସନ୍ 2, ସୂଚନା ପ୍ରକ୍ରିୟାକରଣ ସିଦ୍ଧାନ୍ତ। ଅପସନ୍ 4, ବିସ୍ତାର ସିଦ୍ଧାନ୍ତ। ଅପସନ୍ 4, ଆତ୍ମନିର୍ଣ୍ଣୟ ସିଦ୍ଧାନ୍ତ। ଏହାର ଉତ୍ତର ହେଉଛି ଅପସନ୍ 1, ସାମାଜିକ ଶିକ୍ଷା ଲାଭ। ସାମାଜିକ ଶିକ୍ଷା ଲାଭ ପ୍ରସ୍ତାବ ଦିଏ ଯେ ଅନ୍ୟ ଲୋକଙ୍କ ସହିତ ଅବଲୋକନ ଓ ବାର୍ତ୍ତାଳାପ ଜରିଆରେ ଶିକ୍ଷା ଲାଭ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏହା ମଧ୍ୟରୁ କେଉଁଟି ଏକ ଲିଖିତ ବିକାର ଅଟେ? ଅପସନ୍ 1, ଡିସ୍ଲେକ୍ସିଆ। ଅପସନ୍ 2, ଡିସକାଲକୁଲିଆ। ଅପସନ୍ 3, ଡିସଗ୍ରାଫିଆ। ଅପସନ୍ 4, ଡିସଫେଜିଆ। ତ ଏହାର ଉତ୍ତର ହେଉଛି ଅପସନ୍ 1, ଡିସଲେକ୍ସିଆ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ପାଇଁ ଶୈକ୍ଷିକ ଦୃଷ୍ଟିକୋଣରୁ ସମଜାତୀୟତା ବ୍ୟତୀତ ଶ୍ରେଣୀଗୃହରେ ବିବିଧତା ଉପରେ ଆଧାରିତ ହେବା ଆବଶ୍ୟକ। ଅପସନ୍ 1, ବ୍ୟାପାର ବିଶିଷ୍ଟ ପ୍ରଶିକ୍ଷଣ। ଅପସନ୍ 2, ଉଚ୍ଚ ଶିକ୍ଷା। ଅପସନ୍ 3, ସମଷ୍ଟିଗତ ଶିକ୍ଷା। ଅପସନ୍ 4, ବୃତ୍ତିଗତ ଶିକ୍ଷା। ଏହାର ଉତ୍ତର ହେଉଛି ଅପସନ୍ 3, ସମଷ୍ଟିଗତ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ପ୍ରକାରର ଶିକ୍ଷା ଲାଭରେ ଛାତ୍ରମାନଙ୍କୁ ଶିକ୍ଷାଲାଭ ପ୍ରକ୍ରିୟାର ପରିମାଣ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଓ ବୁଝିବାକୁ ଉତ୍ସାହିତ କରି ଶ୍ରେଣୀରେ ସଫଳତା ପ୍ରାପ୍ତ କରିବାରେ ସାହାଯ୍ୟ ମିଳେ? ଅପସନ୍ ଏ, ସାର୍ଥକ ଶିକ୍ଷା। ଅପସନ୍ 2, ଘୋଷିବା ଶିକ୍ଷା। ଅପସନ୍ 3, ସାମାଜିକ ଶିକ୍ଷା। ଅପସନ୍ 4, ଗୁଣାତ୍ମକ ଶିକ୍ଷା। ଏହାର ଉତ୍ତର ହେଉଛି ଅପସନ୍ 1, ସାର୍ଥକ ଶିକ୍ଷା। ସାର୍ଥକ ଶିକ୍ଷା ପ୍ରକାରର ଶିକ୍ଷା ଲାଭରେ ଛାତ୍ରମାନଙ୍କୁ ଶିକ୍ଷାଲାଭ ପ୍ରକ୍ରିୟା ପରିମାଣ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଓ ବୁଝିବାକୁ ଉତ୍ସାହିତ କରି ଶ୍ରେଣୀରେ ସଫଳ ପ୍ରାପ୍ତ କରିବାରେ ସାହାଯ୍ୟ ମିଳେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଠାରେ ଘୋଷିବା ଶିକ୍ଷା ଉପଯୋଗୀ ଅଟେ? ଅପସନ୍ 1, ଅବଧାରଣାକୁ ବୁଝାଇବା ପାଇଁ। ଅପସନ୍ 2, ମୂଳଦୁଆ ଜନିତ ଜ୍ଞାନରେ ପ୍ରବୀଣ ହେବା ପାଇଁ। ଅପସନ୍ 3, ବିବିଧ ମତରେ ବିଶ୍ଳେଷଣ ପାଇଁ। ଅପସନ୍ 4, ବାସ୍ତବ ଉପଯୋଗରେ ଜ୍ଞାନର ପ୍ରୟୋଗ କରିବା ପାଇଁ। ଏହାର ଉତ୍ତର ହେଉଛି ଅପସନ୍ ଏ, ଅବଧାରଣାକୁ ବୁଝାଇବା ପାଇଁ। ଅବଧାରଣାକୁ ବୁଝାଇବା ପାଇଁ ଘୋଷିବା ଶିକ୍ଷା ଉପଯୋଗୀ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର ନିର୍ମାଣବାଦୀ କଳ୍ପିତ ରୂପରେଖ ବିଷୟରେ କେଉଁଟି ଠିକ୍ ନୁହେଁ? ଅପସନ୍ 1, ଶିକ୍ଷା ଲାଭ କରିବା ଏକ ସକ୍ରିୟ ରଚନାତ୍ମକ ପ୍ରକ୍ରିୟା ଅଟେ। ଅପସନ୍ 2, ଲୋକମାନେ ସକ୍ରିୟ ଭାବରେ ବସ୍ତୁନିଷ୍ଠ ବାସ୍ତବିକତାରେ ନିଜର ଆତ୍ମଗତ ପ୍ରତିନିଧିତ୍ୱ ନିର୍ମାଣ ଅବସ୍ଥା ସୃଷ୍ଟି କରନ୍ତି। ଅପସନ୍ 3, ଶିକ୍ଷାର୍ଥୀ ଏକ ସୂଚନା ନିର୍ମାତା ଅଟେ। ଅପସନ୍ 4, ନୂତନ ସୂଚନା ପୂର୍ବ ଜ୍ଞାନରୁ ସ୍ୱତନ୍ତ୍ର ଅଟେ। ଏହି ପ୍ରକାର ମାନସିକ ପ୍ରତିନିଧିତ୍ୱ ସର୍ବଦା ଉଦ୍ଦେଶ୍ୟ ହୋଇଥାଏ? ଏହାର ଉତ୍ତର ହେଉଛି ଅପସନ୍ 3, ଶିକ୍ଷାର୍ଥୀ ଏକ ସୂଚନା ନିର୍ମାତା ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ର ଅବଧାରଣା ଏହି ତଥ୍ୟ ଉପରେ ପ୍ରାଧାନ୍ୟ ଦିଏ ଯେ ଶିକ୍ଷା ଲାଭରେ ପରିଚୟ ଓ ଭାବନା ସବୁ ଜଡ଼ିତ ଥାଏ। ଅପସନ୍ 1, ସମଷ୍ଟିଗତ ଶିକ୍ଷା। ଅପସନ୍ 2, ସାମାଜିକ ଶିକ୍ଷା। ଅପସନ୍ 3, ଅର୍ଥ ତିଆରି ରୂପେ ଶିକ୍ଷା ଲାଭ। ଅପସନ୍ 4, ଘୋଷିବା ଶିକ୍ଷା। ଏହାର ଉତ୍ତର ହେଉଛି ଅପସନ୍ 1, ସମଷ୍ଟିଗତ ଶିକ୍ଷା। ସମଷ୍ଟିଗତ ଶିକ୍ଷାର ଅବଧାରଣା ଏହି ତଥ୍ୟ ଉପରେ ପ୍ରାଧାନ୍ୟ ଦିଏ ଯେ ଶିକ୍ଷା ଲାଭରେ ପରିଚୟ ଓ ଭାବନା ସବୁ ଜଡ଼ିତ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏଗୁଡ଼ିକ ମଧ୍ୟରୁ କେଉଁଟି ପରିଭାଷିତ କରାଯାଇଛି? କୌଣସି ବସ୍ତୁର ଗୁଣବତ୍ତା ପ୍ରଦର୍ଶନ ବା ବିଶ୍ୱସନୀୟତା ସ୍ଥାପିତ କରିବା ପାଇଁ ତିଆରି କରାଯାଇଥିବା ପ୍ରକ୍ରିୟା, ବିଶେଷ କରି ଏହା ଆଗରୁ ଏହାକୁ ବ୍ୟାପକ ରୂପରେ ନିଆଯାଇଥାଏ। ଅପସନ୍ 1, ପରୀକ୍ଷା। ଅପସନ୍ 2, ନିୟତ କାର୍ଯ୍ୟ। ଅପସନ୍ 3, ଆଦେଶାବଳୀ। ଅପସନ୍ 4, ଶିକ୍ଷା। ତ ଏହାର ଉତ୍ତର ହେଉଛି ଅପସନ୍ 2, ନିୟତ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପରୀକ୍ଷଣର ପୁନରାବୃତ୍ତି ଓ ସ୍ଥିରତା ବର୍ଣ୍ଣନା କରେ? ଅପସନ୍ 1, ବ୍ୟବହାର୍ଯ୍ୟତା। ଅପସନ୍ 2, ବିଶ୍ୱସନୀୟତା। ଅପସନ୍ 3, ବୈଧତା। ଅପସନ୍ 4, ହସ୍ତାନ୍ତର କ୍ଷମତା। ଏହାର ଉତ୍ତର ହେଉଛି ଅପସନ୍ 4, ହସ୍ତାନ୍ତର କ୍ଷମତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କୌଣସି ବସ୍ତୁ ବିଷୟ ଉପଯୋଗୀ ପ୍ରତିକ୍ରିୟା ପ୍ରଦାନ କରିବା ପାଇଁ ସୂଚନାର ବ୍ୟବସ୍ଥିତ ଅଧିଗ୍ରହଣ ଓ ମୂଲ୍ୟାଙ୍କନର ଏହି ରୂପେ ଜଣାଯାଏ। ଅପସନ୍ 1, ବିଶ୍ଳେଷଣ। ଅପସନ୍ 2, ମୂଲ୍ୟାୟନ। ଅପସନ୍ 3, ମାପ। ଅପସନ୍ 4, ମୂଲ୍ୟାଙ୍କନ। ଓ ଏହାର ଉତ୍ତର ହେଉଛି ଅପସନ୍ 4, ମୂଲ୍ୟାଙ୍କନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏହା ଦେଖିବା ପାଇଁ କରାଯାଏ କି ଶିଶୁ ଓ ଯୁବକ କ'ଣ ଜାଣନ୍ତି, ବୁଝନ୍ତି ଓ କରିବାକୁ ସକ୍ଷମ ଅଟନ୍ତି। ଅପସନ୍ 1, ବିଶ୍ଳେଷଣ। ଅପସନ୍ 2, ମୂଲ୍ୟ ନିର୍ଦ୍ଧାରଣ। ଅପସନ୍ 3, ମାପ। ଅପସନ୍ 4, ମୂଲ୍ୟାଙ୍କନ। ଏହାର ଉତ୍ତର ହେଉଛି ଅପସନ୍ 1, ବିଶ୍ଳେଷଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏହା ଧରି ନିଆଯାଏ କି ଶିକ୍ଷକ ସବୁକିଛି ଜାଣନ୍ତି ଓ ଶିକ୍ଷାର୍ଥୀ ଏଥିରେ କିଛି ଜାଣେ ନାହିଁ। ଅପସନ୍ 1, ପ୍ରକ୍ରିୟା କେନ୍ଦ୍ରିକ ଦୃଷ୍ଟିକୋଣ। ଅପସନ୍ 2, ବିଷୟ କେନ୍ଦ୍ରିକ ଦୃଷ୍ଟିକୋଣ। ଅପସନ୍ 3, ଶିକ୍ଷାର୍ଥୀ କେନ୍ଦ୍ରିକ ଦୃଷ୍ଟିକୋଣ। ଅପସନ୍ 4, ଶିକ୍ଷକ କେନ୍ଦ୍ରିକ ଦୃଷ୍ଟିକୋଣ। ଏହାର ଉତ୍ତର ହେଉଛି ଅପସନ୍ 1, କ୍ରିୟା କେନ୍ଦ୍ରିକ ଦୃଷ୍ଟିକୋଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅଞ୍ଚଳ ବିକାଶ କ୍ଷେତ୍ରରେ ଅବଧାରଣା କିଏ ଦେଇଥିଲେ? ଅପସନ୍ 1, ଜିନ୍ ପିଆଜେଟ୍। ଅପସନ୍ 2, ଏରିକ୍ ଏରିକ୍ସନ୍। ଅପସନ୍ 3, ଜେରୋମ୍ ବ୍ରୁନର। ଅପସନ୍ 4, ଲେଭ୍ ଭିଗୋଟ୍ସ୍କି। ଏହାର ଉତ୍ତର ହେଉଛି ଅପସନ୍ 3, ଜେରୋମ୍ ବ୍ରୁନର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏହା ମଧ୍ୟରୁ କେଉଁଟି ଏକ ଶିକ୍ଷା ଲାଭ ଉଦ୍ଦେଶ୍ୟରେ ସ୍ପଷ୍ଟତା ଓ ବୁଝାମଣା ପ୍ରଦାନ କରିଥାଏ? ଅପସନ୍ 1, କ୍ରିୟାଗୁଡ଼ିକ ଯାହା ଶିକ୍ଷଣ ପ୍ରକ୍ରିୟାରେ ସଂକେତ ଦିଏ। ଅପସନ୍ 2, କ୍ରିୟାଗୁଡ଼ିକ ଯାହା ଶିଖିବା ପ୍ରକ୍ରିୟାରେ ସଂକେତ ଦିଏ। ଅପସନ୍ 3, ବିଶ୍ଳେଷଣ ଯାହା ଶିଖିବାର ପରିମାଣର ସଂକେତ ଦିଏ। ଅପସନ୍ 4, ପାଠ୍ୟରେ ଶିକ୍ଷା ଦିଆଯାଇଥିବା ଭାବ ପ୍ରକାଶ ପଦ। ଏହାର ଉତ୍ତର ହେଉଛି ଅପସନ୍ 1, କ୍ରିୟାଗୁଡ଼ିକ ଯାହା ବିଶ୍ଳେଷଣ ଯାହା ଶିକ୍ଷଣ ପ୍ରକ୍ରିୟାରେ ସଂକେତ ଦିଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କିଏ ଏକ ଅବଧାରଣାର ବିଶେଷତା ଗୁଡ଼ିକୁ ଚିହ୍ନି ପାରିଥିଲେ ଓ ଅବଧାରଣା ପ୍ରାପ୍ତିର ନମୁନାର ପ୍ରସ୍ତାବ ଦେଇଥିଲେ? ଅପସନ୍ 1, ଜିନ୍ ପିଆଜେଟ୍। ଅପସନ୍ 2, ଜେରୋମ୍ ବ୍ରୁନର। ଅପସନ୍ 3, ଏରିକ୍ ଏରିକ୍ସନ୍। ଅପସନ୍ 4, ଲେଭ୍ ଭିଗୋଟ୍ସ୍କି। ତ ଏହାର ଉତ୍ତର ହେଉଛି ଅପସନ୍ 1, ଜିନ୍ ପିଆଜେଟ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ପ୍ରସ୍ତାବ ଦେଇଥିଲେ ଯେ ଶିକ୍ଷାର୍ଥୀ ନିଜର ଜ୍ଞାନ ନିର୍ମାଣ କରେ ଓ କୋଡ଼ିଂ ପ୍ରଣାଳୀରେ ଉପଯୋଗୀ କରି ସୂଚନାକୁ ବ୍ୟବସ୍ଥିତ ଓ ବର୍ଗୀକୃତ କରି ଏପରି କରନ୍ତି? Option 1, Benjamin S Bloom. Option 2, Jerome Bruner. Option 3, ଜିନ୍ ପିଆଜେଟ୍। ଅପସନ୍ 4, ଏରିକ୍ ଏରିକ୍ସନ୍। ଏହାର ଉତ୍ତର ହେଉଛି ଅପସନ୍ 4, ଏରିକ୍ ଏରିକ୍ସନ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ରେ ଏକ ବୟସ୍କ ଓ ଏକ ଶିଶୁ ମଧ୍ୟରେ ଉପଯୋଗୀ ସଂରଚିତ ବାର୍ତ୍ତାଳାପ ଜଡ଼ିତ ରହେ, ଯେଉଁଥିରେ ଶିଶୁକୁ ବିକାଶର ଉଚ୍ଚ ସ୍ତରକୁ ପ୍ରାପ୍ତ କରିବାର ଅନୁମତି ଦେବା ପାଇଁ ଶିଶୁକୁ ଏକ ବିଶିଷ୍ଟ ଲକ୍ଷ୍ୟ ପ୍ରାପ୍ତ କରିବାରେ ସାହାଯ୍ୟ ମିଳିଥାଏ। ଅପସନ୍ 1, ଅସ୍ଥାୟୀ ଗଠନ। ଅପସନ୍ 2, ଚାମଚରେ ଖୁଆଇଦେବା ପରି ଶିଖାଇଦେବା। ଅପସନ୍ 2, ହାତ ଧରା। ଅପସନ୍ 4, ଜବରଦସ୍ତ ଶିଖାଇବା। ଏହାର ଉତ୍ତର ହେଉଛି ଅପସନ୍ 1, ଅସ୍ଥାୟୀ ଗଠନ। ଅସ୍ଥାୟୀ ଗଠନରେ ଏକ ବୟସ୍କ ଏକ ଶିଶୁ ମଧ୍ୟରେ ଉପଯୋଗୀ ସଂରଚିତ ବାର୍ତ୍ତାଳାପ ଜଡ଼ିତ ରହେ, ଯେଉଁଥିରେ ଶିଶୁକୁ ବିକାଶର ଉଚ୍ଚ ସ୍ତରକୁ ପ୍ରାପ୍ତ କରିବା ଅନୁମତି ଦେବା ପାଇଁ ଶିଶୁକୁ ଏକ ବିଶିଷ୍ଟ ଲକ୍ଷ୍ୟ ପ୍ରାପ୍ତ କରିବାରେ ସାହାଯ୍ୟ ମିଳିଥାଏ। ଭିଡ଼ିଓଟିକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବା ଭୁଲନ୍ତୁନି ଏବଂ ଏମିତି ଅନେକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା।